Hello, hi, welcome to new vlog. ଆମେ ଏବେ ସମସ୍ତେ ବାହାରିଲୁ ମାର୍କେଟ ଆଡ଼େ ଟିକେ। ଚାଲନ୍ତୁ ଯିବା। ବାହାରେ ତ ପ୍ରବଳ ବର୍ଷା ହେଉଛି। ଆଉ ଦେଖନ୍ତୁ ଆମେ କିଏ କିଏ ଯାଉଛୁ। ମା ନଚି ପଡୁଛନ୍ତି, ମୁହଁ ଦେଖାଉନାହାନ୍ତି, ଏବେ ଦେଖେଇଲେ। ଚାଲନ୍ତୁ ଯିବା। ବାହାରେ ବର୍ଷା ଝିପି ଝିପି ହେଉଛି।
잠에서 깨어나서 휴대폰을 먼저 보게 돼. 참 많이 변했다 내가. 세상에서 제일
ଷ୍ଟାଡିୟମ ଦେଖନ୍ତୁ, କେତେ ବଡ଼ ଷ୍ଟାଡିୟମ। ଆପଣଙ୍କୁ ତ ଭଲସେ ଦେଖାଯାଉନି, କାହିଁକିନା ମେଘ ହେଉଛି। ମୁଁ ତ ଯାଇପାରୁନି ତା ଭିତରକୁ, ତେଣୁ ବାହାରୁ ଯାହା ଦେଖୁଛି ଆପଣମାନେ ସେଇଟାରେ ଦେଖିକିନା ଏନ୍ଜୟ କରନ୍ତୁ।
그대가 곁에 있어서.
ଶରଧା ବାଲି ଏଠି ଅଛି ପୁରୀ ଭଳିଆ।
함께라는 건 영원한 축복 같아서
ଅନୁଗୁଳର କୋର୍ଟ ଏଇଟା।
널 바라보며 웃는다.
ଯେହେତୁ ବର୍ଷା ହେଉଛି, ଭଲସେ ଦେଖେଇ ହଉନି। ଏଇଟା ସଭାଘର, ଅନୁଗୁଳର ସଭାଘର। ବହୁତ ଜୋର ମେଘ ହେଲା। ପଡ଼ିଆ, ଅନୁଗୁଳର ଦଶହରା ପଡ଼ିଆ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି, ବୁଢ଼ୀ ଠାକୁରାଣୀ ମନ୍ଦିର ଏଇଟା। ଏଇଟା ବୁଢ଼ୀ ଠାକୁରାଣୀ ମନ୍ଦିର ନୁହଁ, ପଛଟା ବୁଢ଼ୀ ଠାକୁରାଣୀ ମନ୍ଦିର। ଏଇଟା ଏବେ ନୂଆ ମୋବାଇଲ ଦୋକାନ ଖୋଲିଛି, ଓପନିଂ ହେଇଛି। ଆମେ ଏବେ ଆସିକିନା ପହଞ୍ଚିଗଲୁ ଦିବ୍ୟଜ୍ୟୋତି ଟକିସ୍ ଆଉ ସ୍ମାର୍ଟ ପଏଣ୍ଟ ପାଖରେ। ଏବେ କିଛି ସପିଂ କରିବୁ, ଚାଲନ୍ତୁ ଯିବା। ବହୁତ ଜୋର ତ ମେଘ ବହୁତ ଜୋର ହେଉଛି। ଆମେ ଏବେ ଆସିକିନା ପହଞ୍ଚିଗଲୁ, କିଛି ସପିଂ କରିବୁ, ତ ଚାଲନ୍ତୁ ଯିବା। ସେଇଟା ବି ପାସ୍ତାଟା, ସେଇଟା ଇଏ ପ୍ରକାର, ଏଇଟା ଇଏ ପ୍ରକାର ପାସ୍ତା, ଏଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର ପାସ୍ତା। ସରିଗଲା, ଏବେ ଆମେ ବାହାରିଲୁ।
ଗଲେ ଆମେ ଘରେ ରୋଷେଇ କରିବୁ।
ଗଲେ ଘରେ ରୋଷେଇ କରିବୁ।
ହାଣ୍ଡି କୁଡୁ କୁଡୁ କରିବୁ।
ହାଣ୍ଡି ଗୁଡୁ ଗୁଡୁ କରିବୁ। ଚାଲନ୍ତୁ ଏବେ ଯିବା।
ଆଜି ତ ମେଘ ବହୁତ ଜୋର ହଉଛି, ତେଣୁକରି ଆମେ କିଛି ଦେଖେଇ ପାରୁନୁ। ମା କେମିତି ହଉଛନ୍ତି। ଧୁଡୁ ଧୁଡୁ କରିବୁ। ବହୁତ ବୁଲାବୁଲି ହେଇଗଲା, ଏଥର ଚାଲ। ମେଘ ପୁରା କେତେ ଜୋର ହଉଛି, କହିହବନି କେତେ ଜୋର ମେଘ ହଉଛି। ବାପାଙ୍କୁ ଏକା ଛାଡ଼ି ଆସିଛୁ, ସେଥିପାଇଁ ବାପା ବହୁତ ବୋର୍ ହେଇଯାଉଥିବେ। ତ ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଏବେ। ମେଘ ତ ବହୁତ ଜୋର ହଉଛି ଅନୁଗୁଳ ଆଡ଼େ। ଆପଣଙ୍କ କ'ଣ କହିଲ ମା? ଭାଇ, କେତେ ଜୋର ମେଘ! ମାନେ ପାଠ ପଢି ଆଉଛନ୍ତି କଲେଜ ପିଲା, ଓଦା ହେଇକିନା ମଜା ନେବା ପାଇଁ। କଣ ଖାଇବାକୁ ଟିକେ ଦେଲନି?
କଣ ଖାଇବୁ? ଗୁପଚୁପ ଟିକେ ଖାଇବୁ? ଯୋଉ ବର୍ଷାରେ।
ବର୍ଷାରେ ଗୁପଚୁପ କେମିତି ଖାଇବୁ?
ପାଣି କମିଗଲେ ବର୍ଷା ପାଣି କେତେ ଦବ ପାଟିରେ?
ସେଥିପାଇଁ ତମେ ପାଟିରେ ପୁରେଇ ଦେଇଛ।
ପାଟିରେ।
ଏବେ ଆମେ ଗୁପଚୁପ ଦୋକାନ ପାଖରେ ଆସିକିନା ପହଞ୍ଚିଗଲୁ। ଚାଲନ୍ତୁ ଯିବା ଏବେ ଗୁପଚୁପ ଖାଇବା ଟିକେ। ଚାଲ ଯିବା। ମା, ତମେ ଖାଇବନି କି?
ନା।
ସିଏ ମନା କରୁଛନ୍ତି ଖାଇବେନି। ତ ଚାଲନ୍ତୁ ଆମେ ଯିବା, ଖାଇଦେଇକିନା ଆସିବା ଟିକେ। ମେଘ ତ ବହୁତ ଜୋର ହେଉଛି। ନିଅନ୍ତୁ, ସେ ଗୁପଚୁପ ଖାଉଛନ୍ତି। ଆଗେ ଆଗେ ଗୁପଚୁପ ଖାଉଛନ୍ତି, ମୋତେ ପଛରେ, ମୁଁ ପଛରେ ଖାଇବି।
ସନ୍ଧ୍ୟାରେ ଚୁଡ଼ା ଭଜା ହେଲା। ଚୁଡ଼ା ଟିକେ ଭାଜିଦେଲି ଫାଷ୍ଟ କଡ଼େଇରେ, ଭାଜି ହେଇକିନା କାଢ଼ିଦେଲି ଗୋଟେ ବାଉଲରେ। ତାପରେ ତେଲ ପକାଇ କଡ଼େଇରେ ଭେସୁଙ୍ଗା ପତ୍ର କଟା ହେଇକିନା ଥିଲା, ପିଆଜ, କଞ୍ଚା ଲଙ୍କା, ତାକୁ ଟିକେ ପକାଇଦେଲି। ତାକୁ ଟିକେ ଭାଜିଦେଲି। ଭାଜି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଯେଉଁ ଭାଜିକିନା ରଖିଥିଲି ଚୁଡ଼ା, ତାକୁ ପକାଇଦେଲି। ତା ଉପରେ ଟିକେ ଲୁଣ ପକାଇଦେଲି, ତାକୁ ଟିକେ ଭାଜିଦେଲି। ତାପରେ ମୁଁ ଆଉ ମା ଖାଇଲୁ। ଖାଇଲା ପରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି କରିକିନା ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ବାଏ।